ସୋସିଆଲ ମିଡ଼ିଆ ଦେଖୁଥିବା ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କ ସାମ୍ନାରେ ଏକ ସୁନ୍ଦର ବିଷୟବସ୍ତୁ ନେଇକି ଆସିଛି। ସେହି ବିଷୟଟି ହେଲା ସୁନ୍ଦରତା। ହଁ ସାଙ୍ଗମାନେ, ଆମେ ସମସ୍ତେ ଆମର ସୁନ୍ଦରତାକୁ ନେଇ ଗର୍ବ କରିଥାଉ। ସେଥିପାଇଁ ତ ଆମେ ପ୍ରତିଦିନ ନିଜକୁ ଅତି ସୁନ୍ଦର ଭାବରେ ସଜେଇଥାଉ ସମସ୍ତଙ୍କ ସାମ୍ନାରେ, ଅନ୍ୟମାନଙ୍କ ସାମ୍ନାରେ ନିଜକୁ ଉପସ୍ଥାପିତ କରିବା ପାଇଁ। ଆମେ କେତେବେଳେ ନିଜକୁ ଅତି ସୁନ୍ଦର ଆଉ ଅନ୍ୟମାନେ ଅସୁନ୍ଦର ବୋଲି ଭାବୁ। କାହାର ସୌନ୍ଦର୍ଯ୍ୟରେ ଆମେ ଈର୍ଷା ହେଉ, ଗୋରା କଳାକୁ ନେଇ ଭେଦଭାବ ରଖୁ। ଜୀବନସାଥୀ ସେ ହୋଇଥିଲେ ଭଲ ହୋଇଥାନ୍ତା ଭଳି ନିଜକୁ ନିଜେ ଚିନ୍ତା କରିଥାଉ। ପୁଅ କିମ୍ବା ଝିଅ, ଝିଅ ଟିକେ ସୁନ୍ଦର ଦିଶେ, ତାକୁ ପାଇବା ପାଇଁ ସ୍ୱପ୍ନ ଦେଖୁ। ଏ ହେଉଛି ଜୀବନର ବାସ୍ତବତା। କିନ୍ତୁ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତଙ୍କର ଭଲ ଗୁଣ ରହିଛି। ସମସ୍ତଙ୍କ ପାଖରେ କିଛି ନା କିଛି ଖରାପ ଗୁଣ ମଧ୍ୟ ରହିଛି। ସୁନ୍ଦର ଦେଖାଯାଉଥିଲେ ବି କିଛି ଲୋକଙ୍କ ପାଖରେ ଖରାପ ଗୁଣ ରହିଛି ଏବଂ ଅସୁନ୍ଦର ଥିଲେ ବି ତାଙ୍କ ପାଖରେ କିଛି ଭଲ ଗୁଣ ରହିଛି। ଯିଏ ଅତି ସୁନ୍ଦର ଦେଖାଯାଏ, ସେ ହୁଏତ ଭଲ କଥା କହି ନ ପାରନ୍ତି, କିନ୍ତୁ ଅସୁନ୍ଦର ଥିଲେ ମଧ୍ୟ ସେ ଅତି ସୁନ୍ଦର ଭାବରେ ବକ୍ତୃତା ଦେଇପାରନ୍ତି। ଏବଂ ପିତାମାତା ନିଜ ସନ୍ତାନମାନଙ୍କୁ ଯାହା ହେଲେ ବି, ଅସୁନ୍ଦର ହେଲେ ବି ଅତି ଗେହ୍ଲା କରିଥାନ୍ତି, ଆଦର କରିଥାନ୍ତି, ସ୍ନେହ କରିଥାନ୍ତି। ଏ ହେଉଛି ଜୀବନର ବାସ୍ତବତା। ତେଣୁ ଏ ଦୁନିଆରେ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ସମାନ, ସମସ୍ତେ ସୁନ୍ଦର। ତେଣୁ ଆମେ ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଦେବା, ଆଦର କରିବା ଏବଂ ସମ୍ମାନ ଦେବା।